ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ସେଭଳି ଏକ ଅପଡ଼େଟ୍ ବା ସେଭଳି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ, ଯାହାକି ରାଜ୍ୟରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଏଲିମେଣ୍ଟାରୀ ବା ସେକେଣ୍ଡାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବଦଳି ପାଇଁ ବା ଟ୍ରାନ୍ସଫର୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର 4 ବର୍ଷ ଧରିକି ଯେଉଁ ଗାଇଡ଼ଲାଇନ୍ ଚାଲିଛି, ଅନଲାଇନ୍ ଟିଚର୍ସ ଟ୍ରାନ୍ସଫର୍ର ବ୍ୟବସ୍ଥା, ସେ ଭିତରେ ଅନେକ ଦିନ, କାରଣ କ୍ୟାଲେଣ୍ଡର ବାରମ୍ବାର ତିଆରି ହୁଏ। କେବେ ଆପଣଙ୍କର ସ୍କୁଲ ଚଏସ୍ ଅପସନ୍ ଆସିବ, କେବେ ଆପଣଙ୍କର ବିଓ ଫରୱାର୍ଡ଼ କରିବେ, ଡିଓ ଫରୱାର୍ଡ଼, ଏ ବିଭିନ୍ନ କଥା ଆସେ କ୍ୟାଲେଣ୍ଡର। କିନ୍ତୁ ସେ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଉନାହିଁ ବିଗତ 3 ବର୍ଷ ଧରି। ତେଣୁ ଏସବୁ ଶେଷରେ ମଧ୍ୟ ଏ ବର୍ଷ କାର୍ଯ୍ୟକାରୀ ହେବ ବୋଲି ସମସ୍ତ ବିଳମ୍ବ ହେଇଛି। ଯେହେତୁ ଇଲେକ୍ସନର କଡ଼ାପଣ ଲାଗୁ ଅଛି, ତେଣୁ ବିଳମ୍ବ ହେଇଛି। କିନ୍ତୁ ଏବେ ଆଜି ଏଇ ଆଲୋଚନା ନିଶ୍ଚିତ ଭାବେ ଉଜ୍ଜୀବିତ ହେବ ଯେ ଆଗାମୀ ଦିନରେ ବା ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ବଦଳି ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଦେଖାଉଛି, Minutes of the virtual meeting with all DO held 2/5/2024 11ଟାରେ by Director Secondary Education Odisha. The meeting was chaired by Director Secondary Education Odisha. ଇଏ କେବଳ ଡାଇରେକ୍ଟର ସେକେଣ୍ଡାରୀ କଥା କୁହାହେଇଛି, ଏଠି ଏଲିମେଣ୍ଟାରୀ କଥା ହୁଏନି ତ। କାରଣ ଆପଣ ସବୁବେଳେ ଦେଖୁଥିବେ, ଏଲିମେଣ୍ଟାରୀ ଡାଇରେକ୍ଟର ଯେହେତୁ ଗୋଟେ ଡିପାର୍ଟମେଣ୍ଟ ବା ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଗଣଶିକ୍ଷା ବିଭାଗରେ ଯାଉଛି, ତେଣୁ ଆଗ ପଛ ଥାଏ ସବୁବେଳେ, ଗୋଟେ ଦିନ 2 ଦିନ ଏପଟ ସେପଟ। ପ୍ରଥମେ ହୁଏତ କେତେବେଳେ ଏଲିମେଣ୍ଟାରୀ ଚିଠି ଆସେ, ତାର 24 ଘଣ୍ଟା ପରେ ପୁଣି ସେକେଣ୍ଡାରୀ ଚିଠି ଆସେ, କେତେବେଳେ ସେକେଣ୍ଡାରୀ ଚିଠି, ତାପରେ ଏଲିମେଣ୍ଟାରୀ ଚିଠି। ତେଣୁ ଏଇ ସେକେଣ୍ଡାରୀ ତାଙ୍କର ଡାଇରେକ୍ଟରଙ୍କର ଯାହା ଚିଠି କହୁଛି ଯେ ସମସ୍ତ 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଏବଂ ଉପଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନେଇ ଗୋଟେ ତାଙ୍କର ଭର୍ଚୁଆଲ ମିଟିଂ ହେଇଥିଲା। ଯାହା ଫଲୋଇଂ ଡିସିସନ୍ ନିଆଯାଇଛି, ତାହା ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। Teacher transfer portal need to be reviewed personally by each DO for their district. They need to understand the teacher transfer guideline secondary issue 2018 and 2023 respectively by the department. All the terminal illness inter-district cases referred to competent medical assessment board need to be collected from the medical board on or before 10/5/2024 and uploaded on the teacher transfer portal for secondary teacher by 15/5/2024 without fail. The headmaster teacher vacancy post wise data for looking school जो choice looking of school will be collected OSEPA and will be infused in the teacher transfer portal 20/5/2000। ତେଣୁ ଇଏ ସ୍ପଷ୍ଟ ଏଠି ଲେଖିଥିଲେ ଯେ ଯାହା ତାଙ୍କର ଟର୍ମିନାଲ ଇଲନେସ୍ ଥିଲା ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ମେଡ଼ିକାଲ, ସେଗୁଡ଼ାକ ଟିକେ ଯେଉଁ ମେଡ଼ିକାଲ ବୋର୍ଡ଼ର ତାଙ୍କର ବିଳମ୍ବ ହେଉଥିଲା ତାଙ୍କର ଫାଇନାଲ୍ ଡିସିସନ୍, ତାହା 10/5/2024 ବିଫୋର୍ ଅପଲୋଡ଼ ହେଇଯିବ ଏବଂ ଆପଣଙ୍କର 20/5/2024 ସୁଦ୍ଧା ଆପଣଙ୍କର ସ୍କୁଲ ଚଏସ୍ ଯାହା ଲୁକିଂ ସ୍କୁଲ ଚଏସ୍ଟା ଶୋ କରିବ ବୋଲି ସେ ତାଙ୍କର ପ୍ରଥମ ପଏଣ୍ଟ ରଖୁଛି। ଦ୍ୱିତୀୟ ପଏଣ୍ଟ କ'ଣ କହିଛି? A meeting will be scheduled with Hitachi to understand the gaps and creating the required change in the transfer portal. ଏବଂ finally a fresh recruitment of school wise guest teacher କଥା ମଧ୍ୟ ଆଲୋଚନା ହେଇଥିଲା। ଏଡେଡ଼ ସ୍କୁଲ ଯେଉଁଗୁଡ଼ାକ ଥିଲା, ସେଥିରେ ଗେଷ୍ଟ ଫ୍ୟାକଲ୍ଟି କଥା ଆଲୋଚନା ହେଇଥିଲା। The utilization certificate pattern sports activity, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ଇଏ ଯାହା ଯାହା ପଏଣ୍ଟ ଆଲୋଚନା ହେଇଥିଲା, ଆମେ ସେଠି ଯିବା ନାହିଁ। କିନ୍ତୁ ଏ ପ୍ରଥମ ପଏଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଥିଲା ଆପଣଙ୍କର ଅନଲାଇନ୍ ଟିଚର ଟ୍ରାନ୍ସଫର୍ କଥା, କ୍ୟାଲେଣ୍ଡରକୁ ବାଦ ଦେଇ ଇଏ ଡାଇରେକ୍ଟ ଏଠି ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖା ଅଛି, OSEPA, the teacher vacancy post data for choice looking of schools will be collected from OSEPA and will be infused in the teacher transfer portal by 20/5/2024। ତେଣୁ ନିଶ୍ଚିତ ଭାବେ ଆପଣ ଯେଉଁ ଆଶାବାଦୀ ଥିଲେ ଯେ 20/5/2024 ସୁଦ୍ଧା teacher portal transfer school looking choice option ଉପଲବ୍ଧ ହେବା ଆଶା ଅଛି। ଏ ସେକେଣ୍ଡାରୀ କଥା ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବେ ସମସ୍ତେ ଆଶା ରଖୁଛନ୍ତି ଏଲିମେଣ୍ଟାରୀ ମଧ୍ୟ 20 ତାରିଖ ସୁଦ୍ଧା ମଧ୍ୟ ସ୍କୁଲ ଚଏସ୍ ଖୋଲିବ, କାରଣ ଗଣଶିକ୍ଷା ବିଭାଗର ଦୁଇଟି ପାର୍ଟ।
ତେଣୁ ବନ୍ଧୁଗଣ, ଆମେ ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଯଦି କିଛି ସମସ୍ୟା ଥିବ, ଆମ ପାଖକୁ ପଠାନ୍ତୁ, ଭିଡ଼ିଓ ବା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି। ନିଶ୍ଚିତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।